ଏ ହେଉଛି ଲୋକଙ୍କର ସରକାର। ଆଉ ଏ 100 ଦିନ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମର ମୋହନ ମାଝୀଙ୍କ ସରକାର ନେଇছে ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି ଯାହା କୁହନ୍ତି ସେୟା କରନ୍ତି। ତେଣୁ ଆଜି ଏମିତି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଯେମିତି ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାର କଥା ହେଉ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହେଉ, କି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା କଥା ହେଉ, ରତ୍ନ ଭଣ୍ଡାରର ଚାବି ଖୋଲିବା କଥା ହେଉ, ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ସୁରକ୍ଷା ପାଇଁ ହେଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ହେଉ, ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମାଇ ପ୍ରୋତ୍ସାହନ ରାଶି ଦେବା କଥା ହେଉ, ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କରିବା କଥା ହେଉ, ନିଯୁକ୍ତି କଥା ହେଉ, ଏବଂ ବିଭିନ୍ନ ପ୍ରକାର ସ୍କିମ୍ରେ ହିତାଧିକାରୀମାନଙ୍କୁ ଯେମିତି ସୁବିଧା ଦିଆହେବ ତା ପାଇଁ ଆମ ସରକାର କ୍ଷିପ୍ର ଗତିରେ ଆଜି କାର୍ଯ୍ୟ କରି ଆସୁଛି।